ରାଜନେତାଙ୍କୁ ନେଇ ଲୋକଙ୍କ ଭିତରେ ସବୁଠାରୁ ଅଧିକ ଅଭିଯୋଗ। ଭୋଟର କୁହନ୍ତି, ନିର୍ବାଚନ ସରିବା ପରେ ଆଉ ଏମ୍ଏଲ୍ଏ ବାବୁଙ୍କର ଦେଖା ମିଳେନି, ପୁଣି ଦେଖା 5 ବର୍ଷ ପରେ। ତେବେ ଏହି ପରିପ୍ରେକ୍ଷୀରେ ଭେଟନ୍ତୁ ଆନ୍ଧ୍ରପ୍ରଦେଶର ବିଧାୟକଙ୍କୁ। ଇଏ ହେଲେ ଧର୍ମାବରମ ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ କେଥିରେଡ୍ଡି ଭେଙ୍କଟରାମି ରେଡ୍ଡି। ନିଜ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ବା କାମ କରିବାର ଶୈଳୀକୁ ନେଇ କେଥିରେଡ୍ଡି ସାରା ରାଜ୍ୟରେ ଖୁବ୍ ଚର୍ଚ୍ଚିତ। ୱାଇଏସ୍ଆର୍ କଂଗ୍ରେସରୁ ବିଧାୟକ ହୋଇଥିବା କେଥିରେଡ୍ଡିଙ୍କ ଦୈନିକ କାମ ହେଲା ଏରିଆ ବୁଲି ଲୋକଙ୍କୁ ଭେଟିବା। ନିଜ କାର୍ଟି ନେଇ କୌଣସି ଏକ ସ୍ଥାନରେ ଥୋଇଦେଇ ଗଳିକନ୍ଦି ବୁଲିବେ ଆଉ ଲୋକଙ୍କର ସମସ୍ୟା ବିଷୟରେ ସେଇଠି ଅନ୍ the spot ବୁଝିବେ। ସାଙ୍ଗରେ ଥିବେ ସମ୍ପୃକ୍ତ ଏରିଆର ସବୁ ଅଫିସର। କେଉଁଠି ଲୋକଙ୍କର ରାସନ କାର୍ଡ ସମସ୍ୟା ତ କେଉଁଠି ଜମିବାଡ଼ି ଓ ରାସ୍ତାଘାଟ। ମଝିରେ ମଝିରେ ଛୋଟ ଛୋଟ ଝିଅମାନେ ତାଙ୍କ ସହ ସେଲ୍ଫି ଉଠାଇବାକୁ ଆସିଲେ ତାଙ୍କ ସହ ମଧ୍ୟ ଦୁଇପଦ କଥା ହୁଅନ୍ତି କେଥିରେଡ୍ଡି।
డ్రెస్సులన్నీ ఇచ్చినారా? ఏమి ఎందుకన్నారు, ఏమన్నారు?
38 ବର୍ଷୀୟ କେଥିରେଡ୍ଡିଙ୍କର କାର୍ଯ୍ୟଶୈଳୀ ପାଇଁ କିଛି କିଛି ଲୋକ ତାଙ୍କୁ ରାଉଡି ରେଡ୍ଡି ବୋଲି କହନ୍ତି, କିନ୍ତୁ ସେଥିପ୍ରତି ତାଙ୍କର ନିଘା ନଥାଏ।
ఎంత వచ్చింది?
ଘର ତାଙ୍କର ଆନ୍ଧ୍ରପ୍ରଦେଶର ଅନନ୍ତପୁରରେ। ବିଟେକ୍ ପରେ ରାଜନୀତିକୁ ଆସିଲେ। 2009ରୁ ସେ ଏବେ ଯାଏଁ ବିଧାୟକ ଜିତି ଆସୁଛନ୍ତି। କେଥିରେଡ୍ଡି ସୋସିଆଲ ମିଡିଆରେ ଭାରି ଲୋକପ୍ରିୟ। ଏରିଆରେ ବୁଲି ବୁଲି ଲୋକଙ୍କୁ ଭେଟିବାର ଆଉ ସେମାନଙ୍କ ସହ କଥା ହେବାର ସବୁ ଦୃଶ୍ୟ ଘଣ୍ଟା ଘଣ୍ଟା ଧରି ଫେସବୁକ୍ରେ ଲାଇଭ୍ କରନ୍ତି। ଆଉ ତାଙ୍କର ଏହି ଭିଡ଼ିଓ ଗୁଡ଼ିକୁ ମିଲିୟନ ମିଲିୟନ ଲୋକ ପସନ୍ଦ କରନ୍ତି। ହଜାର ହଜାର ଲୋକେ ତାଙ୍କର କାମକୁ ପ୍ରଶଂସା ମଧ୍ୟ କରିଥାନ୍ତି।
ఒకనేనా? ఒకని 10 లక్షలు వచ్చిందా? ఏం చేసినావు మరి 10 లక్షలు? ఆ? బియ్యం కార్డా?
କୁହାଯାଏ, କେଥିରେଡ୍ଡି ତାଙ୍କ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡିଙ୍କୁ ଭେଟିବାକୁ କେବେ ଯାଆନ୍ତି ନାହିଁ। ଆବଶ୍ୟକ ହେଲେ ଜଗମୋହନ ତାଙ୍କୁ ଭେଟନ୍ତି। କୌଣସି ସମୟରେ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଲୁଚାଇ ସେ କୌଣସି କାମ କରନ୍ତି ନାହିଁ। ଯଦିଓ ବିରୋଧୀମାନେ ତାଙ୍କ କାର୍ଯ୍ୟଶୈଳୀକୁ ନେଇ ତାଙ୍କୁ ରାଉଡି ବୋଲି କହନ୍ତି, କିନ୍ତୁ ଲୋକପ୍ରିୟତାକୁ ସେ ଶୀର୍ଷରେ ଅଛନ୍ତି। ଆଜିକାଲି ଯେତେବେଳେ ନିର୍ବାଚନ ପରେ ନେତାମାନଙ୍କର ଆଉ ଦେଖା ମିଳୁନି, ସେଭଳି ସମୟରେ କେଥିରେଡ୍ଡି ନିଶ୍ଚିତ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।